ସେଠି ଇଏ କରିଦେ।
ନଣ୍ଡା।
ମୁଁ ବସେଇ ଦେଇଥିଲି, ଟିକେ ଟିକେ ଗୋଳେଇକି କରିଥିଲି ନା, ଟିକେ ମୁଁ ହାତ ମାରିଦେବି।
ସେଇଠି ପକଅ, ବାହାର ପକଅ କିଛି ନା ନା, ଏଠି ସେଇଠି ସାମ୍ନାରେ।
ସେଠି ଅଛି, ଗଡ଼ି ପଡ଼ିବ ଲୋ ବାପା।
ଚୁନି, I କେତେ ଆଉ ଥରେ ଖାଉ, ଆଉ ଥରେ ଖାଇସାରି ଆଉ ଥରେ ଖାଇବୁ ନା? ଆଉ ଥରେ ଖାଉନୁ।
ସେଟା ଗୋଟେ
ହାଇ କହିଦେ। ଏଇ ତା ନାଁ କିସ? ଏଇଠିକା, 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 ଏଇଠିକା ଦେଖାଯିବ। ହାଇ କହିଦେ, ହାଇ ହାଇ। ନା କହିଦେ।
ମୋ ନାଁ ଢୁଲୁ ଭାଲୁ।
ଢୁଲୁ ଭାଲୁ।
ମୋ ନାଁ ଢୁଲୁ ଭାଲୁ।
ଭାଲୁ। ଆଉ ରାଇମ୍ସ କହିଦେ, rhymes.
A B C D E F G H I J K L M N Q ଢୁଲୁ ଭାଲୁ। ଢୁଲୁ ଭାଲୁ, ଢୁଲୁ ଭାଲୁ।
Flying kiss ଦେ, flying kiss, flying kiss, flying kiss ଦେ ଓଠରେ। ଏରକ ଏରକ ଏମିତି ଦେ।
ଢୁଲୁ ଭାଲୁ।
ଢୁଲୁ ଭାଲୁ।
ଗରିଲା। ଆଉ ହାଇ ଫ୍ରେଣ୍ଡ, ମାନେ କି? ଢୁଲୁ ଭାଲୁ। ମୁଁ ଢୁଲୁ ଭାଲୁ। ଭାଲୁ। ତୁ କିଏ? ତୁ ଗରିଲା। ଗରିଲା। ଢୁଲୁ ଭାଲୁ। ଢୁଲୁ ଭାଲୁ। ତୁ ଗରିଲା। ଗରିଲା।
ହାଇ କରିଦେ, ହାଇ କରିଦେ। ହଁ, ଦଉଛି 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 ଦଉଛି। ମୁଁ ଆଗେ ଇଏ କରିଦିଏ, କାଟିଦିଏ।
ଆଗରୁ ବହୁତ ଥିଲା, ଗଛ ଥିଲା ପୁରା ଗଡ଼ିଆ ଚାରିକଡ଼େ।
ଏଇଟା ନା, ଏଇଟା ଖୋଳିକି ତାହେଲେ କରାହେଇଛି?
ହଁ।
ମାଛ ବି ଛଡ଼ା ହେଇଛି ନା?
ହଁ, ମାଛ ବି ବହୁତ ମାଛ ଥିଲା। ଦାନା ପକେଇଲେ ମାଛ ଆସିବନି ମେଞ୍ଚା ମେଞ୍ଚା। ଆଉ ଚିଙ୍ଗୁଡ଼ି ଆସିକି ତ ଗୋଡ଼ ପଶିଯିବ, ମାନେ ଚିଙ୍ଗୁଡ଼ି ଆସିକି ସବୁ ଗୋଡ଼ ଖାଇଦେବେ।
ଏ ବାବାରେ, ଏବେ ବି ଅଛି ନା ଏଗୁଡ଼ା ସବୁ? ପାଣି କମ୍ ଅଛି ନା?
ହଁ, ପାଣି କମ।
ହଁ, ବଢ଼ିଆ ହେଇଛି। ଆଉ ଏଟା ସବୁ ଦାନା ଦିଆଯାଏ ବୋଧେ ନା?
ନା, ସେଇ ତସଲାଟା ଧରିଛନ୍ତି, ଦାନା ପକାନ୍ତି ଏମିତି ଛାଟିଦେଲେ।
ଛାଟିଦେଲେ ଖାଇବେ। ଏ ବଢ଼ିଆ ହେଇଛି ଆଉ।
ଯେତେବେଳେ ମାଛ ଥିଲା ଦେଖିଥାନ୍ତ, ଦାନା ପକେଇଲେ କେତେ ମାଛ ହଁ, ମାଛ ସବୁ ଧରେ ଅଳ୍ପ।
ଆସନ୍ତି। ଏବେ କାଟି ଦେଇଛ ନା ମାଛ ସବୁ?
ସକାଳୁ ସକାଳୁ ପକୁଡ଼ି ଖାଇବାରେ ଷ୍ଟାର୍ଟ, କାରଣ କାଲି ଗଲା 10 ଦିନ ଖାଇ ଖୁଆଇକି ପଳେଇ ଆସିଥିଲେ ଆଉ ସକାଳୁ ବହୁତ ଟାୟାର୍ଡ଼ ଲାଗୁଛି। ତ ଫ୍ରେଶ୍ ହେଇକି ମୁଁ କହିଲି ଯାଇ ଆଗେ ପକୁଡ଼ି ଫକୁଡ଼ି ଛାଙ୍କି ମାନେ ଦୁଇଟା ଖାଇଦେବା। ତାପରେ କ'ଣ କି ଭାବୁଛି ଆମେ ସବୁ ମିଶିକି ଆଜି ପଖାଳ ଖାଇବା। ପଖାଳ ଖାଇବା ବହୁତ ଦିନ ହେଇଗଲାଣି ଆମେ ପଖାଳ ଖାଇନେ। ଆଉ ଏପଟେ କାଲି ଗାଧେଇଛି, ମୋତେ ଡର ଲାଗୁଛି, ଗଡ଼ିଆରେ ଗାଧେଇଛି, ଥଣ୍ଡା ଟିକେ ହେଇଛି। କ'ଣ କି ମୋର ଅଣ୍ଟା ଗୋଡ଼ ସବୁ ବଥା ହେଇଗଲାଣି, ଥଣ୍ଡା ମାଡ଼ି ମାଡ଼ି ଆସିଲା ଭଳିଆ ଲାଗୁଛି। ତା ସହିତ ପଖାଳ ଖିଆ କେଜାଣି କ'ଣ ହେବ। ଫିର୍ ବି ବହୁତ ଇଚ୍ଛା ଅଛି। ବହୁତ ଅଏଲ୍ ମାନେ ମସଲା ଏସବୁ ଖାଇକି ଦେହ ଜମାରୁ ଭଲ ଲାଗୁନି, ପଖାଳ ଖାଇବାକୁ ବହୁତ ଇଚ୍ଛା ହେଉଛି। ତେଣୁ ଆଜି ଆମେ ପଖାଳ ଖାଇବା। ତ ପଖାଳ ଖାଇବା ପାଇଁ ମୁଁ ମୋର ସବୁ ରେଡ଼ି କରିଦିଏ ତରକାରୀ, ତାପରେ ଶାନ୍ତିରେ ଖାଇସାରିଲା ପରେ ଯାଇକି ଯାହା କଥା।
ମା, 5 କିଲୋ ଖଣ୍ଡେ ବାହାରିବ ନା ଶାଗ? କହୁଥିଲା ତ 5 କିଲୋ ଭିତରେ ନେବ ବୋଲି। ହେଇଯିବ ନା? ଗାଈ ଯଦି ନ ଖାଇଥାନ୍ତା ଏ ଢେର ହେଇଥାନ୍ତା, 10 କିଲୋ ଖଣ୍ଡେ ବାହାରିଥାନ୍ତା ନାଇଁ? ଏ କରି କାଟିଦିଅ, ବେଶୀ ସମୟ ନିଅ। ଖରା ଫରା ହେଉଛି, ବେଶୀ ଇଏ କରନି, ମୁଣ୍ଡ ଫୁଣ୍ଡ ବୁଲେଇବ।
ତ ସମସ୍ତେ ଭାବୁଥିବେ ମୁଁ କ'ଣ ସିଲେଇ କରୁଛି। ଆକ୍ଚୁଆଲି କ'ଣ କି ମୁଁ ଯେଉଁ ମାନେ ପିନ୍ଧିକି ଯାଇଥିଲି ବ୍ଲାଉଜଟା, ସେଇଟା ହଠାତ୍ ମାନେ ମୁଁ ବହୁତ ଝଡ଼ି ଯାଇଛି କିଛି ଦିନ ହେବ, ତ ସେଇଥିପାଇଁ ମୋତେ ଟିକେ ଢିଲା ଢିଲା ଲାଗିଲା। ଭାବିଲି ମୁଁ ଫିଟିଙ୍ଗ ଟିକେ କରିଦେବି। ତ ସାଙ୍ଗେ ସାଙ୍ଗେ କେଉଁଠି ନେଇକି ଫିଟିଙ୍ଗ କରିବି? ମୋ ପାଖରେ କିଛି ମେସିନ୍ ଫେସିନ୍ ନାହିଁ କି ମୋତେ ବି ସିଲେଇ ମେସିନ୍ ମାନେ ସିଲେଇ ଆସେନି। ଭାବୁଛି ଏଥର ମୁଁ ସିଲେଇ ଶିଖିବି ଆଉ ସିଲେଇ ଘରେ କରିବି। ତ ସେଇଥିପାଇଁ ଜଷ୍ଟ ଟିକେ
ତ ଇଏ ହେଲା ଆମର ଘର ଶାଗ, ମାନେ ଘରେ ଖାଇବା ପାଇଁ କଟା ହେଇଛି, ମା ବାପା ଖାଇବେ। ଆଉ ଏତିକି ଶାଗ ଯିବ ମାମୁଁଙ୍କ ଘରକୁ, ଆଜି ତାଙ୍କର 11 ଦିନ, ତେଣୁ 7 5 7 କିଲୋ ପାଖାପାଖିରେ ଶାଗ କଟା ହେଇଛି, ଯିବ। ଆହୁରି କଟା ଚାଲିଛି। ଆମର ଏମିତି ବହୁତ ବେଶୀ ବେଶିକା ତୋଳା ପଡ଼େ, ତ ଯେହେତୁ ଆମର ଅଛି ତ ସେଥିପାଇଁ ଶାଗ ଯିବ ତାଙ୍କ ଘରକୁ 7 କିଲୋ ପାଖାପାଖି। ଆଉ ହେଉଛି ଇଏ ଘର ଶାଗ ଆମେ ଖାଇବା, ମାନେ ବାପା ଆଉ ମା ଖାଇବେ, ଆମେ ତ ସେଠି ଖାଇବୁ।
ତ ଆମେ ରେଡ଼ି ହେଇଗଲୁ ଯିବା ପାଇଁ। ଆଜି 11 ଦିନ। ତ ଆଜି ମୋ ଦେହ ଜମାରୁ ଭଲ ଲାଗୁନଥିଲା। କାଲି ମୁଁ ଯେଉଁ ଗଡ଼ିଆରେ ଗାଧେଇଥିଲି, ତ ମୋତେ ମାନେ ବହୁତ ଭିତରୁ ମାନେ ବହୁତ ଇଏ ଲାଗୁଥିଲା, ଗୋଡ଼ ହାତ ବିନ୍ଧୁଥିଲା, ମାନେ ଥଣ୍ଡା ବି ଲାଗିଲା ଭଳି ଟିକେ ଟିକେ ଲାଗୁଥିଲା। ତ ସେଇଥିପାଇଁ ବହୁତ ୟାଲିରେ ଯିବାର ଥିଲା, ମାନେ ସକାଳୁ ଯିବାର ଥିଲା, କିନ୍ତୁ ମୁଁ ପୁରା କୁଢ଼ିଆରେ ଧୀରେ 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 ଲେଟ୍ ଲେଟ୍ କରିକି 11ଟା ହେଇଗଲାଣି। ତ ଆମେ ପ୍ରାୟତଃ ସେଠି ଯାଇ ପହଞ୍ଚିଲାକୁ 12ଟା ହେଇଯାଇଥିବ। ତ ସେଇଥିପାଇଁ ଆମେ ଦୁଇ ଜଣ ରେଡ଼ି ହେଉଛେ ଯିବା ପାଇଁ, କାହିଁକିନା ଯାହା ବି ହଉ ଆଜି ଲାଷ୍ଟ ଯିବାକୁ ପଡ଼ିବ। ତ
ମା କହୁଛୁ ହଁ, ଆମେ ତମ ଘରେ ନବାନି ଦବା। କାଲି କହୁଛୁ ନା।
ହୁଁ। ଘାଟକୁ ଯାଇଛି, ଆଉ କିଏ ଆସିକି କରି ଦବ କି? କିଏ? ହଁ? ମାଟା ପାଖରେ ନବ।
ଭଲ ସେ ଆଙ୍କୁରିସ ଆଉ।
ପିଣ୍ଡ ଉପରେ ଜଳ ଦିଅ, ପିଣ୍ଡ ଉପରେ ଜଳ ଦିଅ। ସନ୍ନଦେବୀ।
ମାମୁଙ୍କର ବାହାର।
ମାମୁଁ ଘର ଏବେ ସେ ବାହାରେ ରହିବେ ନା ରାତିରେ ସେଇଠି।
ମା ନା।
ଚାଲିଆ। ଛୁଆ ଗାତେ ଗଲୁନି, ଗୁଡୁ ଗାତେ ଗଲୁନି।
କେତେ ବସ।
ତ ମୁଁ ଏଠି ଷ୍ଟାର୍ଟ କରିଦେଲି ରୋଷେଇ, କାରଣ ଆଜି 11 ଦିନ। ତ ସିଏ ଦ୍ୱିପହର ଆଇଟମ୍ଟାର ହେଉଛି ସବୁ ପିଆଜ ରସୁଣ ହେଇଯାଇଛି। ତ ଆକ୍ଚୁଆଲି ସମସ୍ତେ ତ ପିଆଜ ରସୁଣ ଖାଇବେ, ବାସ୍ ବାସ୍ ଆମରି ହବି ଯିଏ ସିଏ ଖାଇବେନି। ତ ତାଙ୍କ ପାଇଁ ଆକ୍ଚୁଆଲି ମୁଁ ହିଁ ରୋଷେଇ କରେ। ଯୁଆଡ଼େ ବି ଯାଏ, ମୁଁ ସେମାନଙ୍କୁ ଆଗୁଆ କହିଦେଇଥିବି, ଯାହା ସିଝେଇଥିବ କାଢ଼ି ଦେଇଥିବ, ମୁଁ ନିଜେ ତାଙ୍କ ପାଇଁ ତରକାରୀ ରାନ୍ଧେ। ମୁଁ ଯାହା ଘରକୁ ବି ଯାଏ, ମୁଁ କେବଳ ମୋ ହାତରେ ହିଁ ରାନ୍ଧିକି ତାଙ୍କୁ ଖୁଆଏ। ଆଉ ସେ କଥା ନୁହଁ, ସମସ୍ତେ ଆକ୍ଚୁଆଲି ଭୁଲି ଭୁଲା ଯାଆନ୍ତି କରିବା ପାଇଁ, ତେଣୁ ମୁଁ ନିଜେ କରିଦିଏ। ଆଉ ସେତିକି ତ ଧ୍ୟାନ ରଖିବାକୁ ପଡ଼ିବ, ନହେଲେ ମୋ ସ୍ୱାମୀ ହିଁ ଉପାସ ରହିଯିବେ। ସମସ୍ତେ ଖାଇଯିବେ, ସେଇ ରହିଯିବ। ଆଉ ସେ ଯେଉଁ ଲୋକ ନା, ଖାଲି ପେଟରେ ରହିପାରିବେନି, ଭୋକିଲା ସମ୍ଭାଳି ପାରିବେନି। ତେଣୁ ମୁଁ ଆଗେ ତାଙ୍କ କଥା ଚିନ୍ତା କରେ। ଯାହା ବି କରେ, ମୋ ମାଇଣ୍ଡ ଆଗେ ଥିବ କି ତାଙ୍କ ଖାଇବା ହେଇଛି କି ନାହିଁ। ଯଦି ନ ହେଇଛି, ମୁଁ କରେ। କିନ୍ତୁ ବହୁତ ଜାଗାକୁ ମୁଁ ଯାଏ, କିନ୍ତୁ କେହି କରିପାରନ୍ତିନି, ଭୁଲି ଯାଆନ୍ତି। ଗୋଟେ ଏତେ ଜଣଙ୍କ ଭିତରେ ଜଣ କଥା କେହି ମନେ ରଖିବେନି, ଏଇଟା 100% କାହାରି ମନେ ରୁହେନି। ସେଥିପାଇଁ ସେ ଦାୟିତ୍ୱଟା ମୁଁ ପ୍ରଥମରୁ ନେଇଯାଏ। ଆଉ ତାଙ୍କର ଖାଇବା ଯେତେ ଥର ହୁଏ, ସକାଳେ ରାତିରେ ଯେତେ ଥର ଖାଇବା, ମୁଁ ନିଜେ ତିଆରି କରେ ଆଉ ତାଙ୍କୁ ଖାଇବାକୁ ଦିଏ। ବାସ୍, ସେଇଥିପାଇଁ ମୁଁ ଏଠି ରୋଷେଇ ଷ୍ଟାର୍ଟ କରିଛି ଆଉ ରୋଷେଇ ବି କରୁଛି ବି।